ସୁଦିପ୍ତା ଦାସ, ମହିଳା କଂଗ୍ରେସ ରାଜ୍ୟ ସେକ୍ରେଟାରୀ ଅଛି। ଆଜି ଯେତେବେଳେ ସକାଳେ ମୁଁ ଗୋଟେ ଗଣମାଧ୍ୟମରେ ଫୋକସ୍ ପ୍ଲସ୍ ନାମକ ଏକ ନ୍ୟୁଜ୍ ଚ୍ୟାନେଲରେ ମୋ ନାଁରେ କିଛି ଗୋଟେ ସେ ନ୍ୟୁଜ୍ ଚଲେଇଥିଲେ, ଯାହାର କୌଣସି ଭିତ୍ତିଭୂମି ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଯୋଉ ପଚାରିବାକୁ ଚାହୁଁଛି, ସେ ଯୋଉ ଅଡିଓ କ୍ଲିପଟା ଦେଇଛନ୍ତି, ସେ ବ୍ୟକ୍ତି ଜଣକ ନାଁ ହେଲା କମଳ ରେଡ୍ଡି। ସିଏ ଯୋଉ ମୋ ସହିତ ସେଦିନ 45 ମିନିଟ୍ସ କନଭରଜେସନଟା ଅଛି, ମୁଁ ଆପଣମାନଙ୍କ ଜରିଆରେ ଦାବି କରୁଛି, ସେ 45 ମିନିଟ୍ସର କନଭରଜେସନଟା ସିଏ ପୁରାପୁରି ଚଲାନ୍ତୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ସେ ଯୋଉ କହିଛନ୍ତି ଭକ୍ତ ଦାସ ମତେ କହିଛନ୍ତି ଯେ ସିଏ ମତେ ପଇସା ଦେବେ, ସେ ମତେ ଏମଏଲଏ ଟିକଟ ଦେବେ, ଆଉ ସେ ଯୋଉ ଏଇ କଥା ମଧ୍ୟ ମେନସନ କରିଛନ୍ତି ଯେ ମୁଁ ଯାଇଛି ମେଫେୟାର ହୋଟେଲରେ ବସିକି କୋଉଠି ଗୋଟେ ମିଟିଂ ଅଛି। ଆପଣ ସେ ସବୁ ଜିନିଷର ତଥ୍ୟ ମତେ ଦିଅନ୍ତୁ କି ମୁଁ ଏସବୁ ଜିନିଷ କରିଛି, ଭକ୍ତ ଦାସ ମତେ ଏଇଟା କହିଛନ୍ତି ବୋଲି ମୁଁ କୋଉ ଜାଗାରେ ମେନସନ କରିଛି। ଏବଂ ଆମର ମେଫେୟାର ହୋଟେଲ ହେଲା ଗୋଟେ ରେପୁଟେଡ ହୋଟେଲ ଓଡ଼ିଶାର, ତାର ନିଶ୍ଚିତ ରୂପେ ଫୁଟେଜ ଥିବ। ଯଦି ମୁଁ ସେଠିକି ଯାଇଥିବି, ମୋର ଫୁଟେଜ ମଧ୍ୟ ସେ ଗଣମାଧ୍ୟମ ଜରିଆରେ ଦିଅନ୍ତୁ। ଗୋଟେ ଝିଅର ରାଜନୈତିକ ପାଇଁ ଆସ୍କା ମାଟିର ମୁଁ ସ୍ୱର ପାଲଟିଛି ବୋଲି ତୁମେମାନେ ଏତେ ଜେଲସ ହେଇକି ଏତେ ତଳ ସ୍ତରକୁ ଯାଇକି ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନେ, ଆମେ ସାମ୍ବାଦିକ ମାନଙ୍କୁ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ତାଙ୍କର ଅଧିକାର ଦିଆଯାଇଛି। ତୁମେ ଯଦି ତାର ଦୁରୁପଯୋଗ କରିବ, ତାହେଲେ ଲୋକମାନେ ତମକୁ କେହି ସମ୍ମାନ ଦେବେନି। ଆଉ ସମସ୍ତେ ଜାଣିଛନ୍ତି ଫୋକସ୍ ପ୍ଲସ୍ ଗୋଟେ କୋଉ ପ୍ରକାର ନ୍ୟୁଜ ଚ୍ୟାନେଲ। ଯାହା ବି ଆପଣ ବଜେଇଛନ୍ତି, ମୁଁ ଗଣମାଧ୍ୟମ ସାମ୍ନାରେ ଆପଣମାନଙ୍କୁ ଏଟା କହୁଛି। ଆଉ ଆମର ଯୋଉଟା ମହିଳା କମିଶନରର ଅଧ୍ୟକ୍ଷା ଅଛନ୍ତି ଏବଂ ଆମର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ମୁଁ ଦଳ ମତ ନିର୍ବିଶେଷରେ ଗୋଟେ ଝିଅ ହିସାବରେ ଅନୁରୋଧ କରୁଛି, ଏଇ ଯୋଉ ଜିନିଷ ନାରୀ ପାଇଁ ଆଜି ଗୋଟେ ଯେ ବାରି ବ୍ୟାରିକେସନ କରିକି ଯୋଉ ଦବେଇବା ପାଇଁ ସ୍ୱରକୁ ଏଟା ଚାଲିଛି, ଆର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଯେ ପ୍ରକୃତରେ ଭକ୍ତ ଦାସ ମତେ କୋଉ ଦିନ ଏସବୁ କହିଛନ୍ତି ଏବଂ ମୁଁ ଏଇ ସବୁ ଯୋଉ ଜିନିଷ କୋଉଠି କହିଛି ଯେ ରମେଶ ଜେନାଙ୍କ ନାଁରେ ମୁଁ ଗୋଟେ ରେପ୍ କେସ୍ ଦେବି। ଆଉ ସେ ଯାହା ସବୁ ଫୋକସ୍ ପ୍ଲସ୍ ନ୍ୟୁଜ ଆଜି ଚାଲିଛି, ତାର ସେ ସବୁ ବିରୁଦ୍ଧରେ ଯୋଉ ଯାହା ବି ସେ କହୁଛନ୍ତି, ତାର ସିଏ ଆମକୁ ଗୋଟେ ତଥ୍ୟ ତ ଦେବେ ନା। ଭିତ୍ତି ତଥ୍ୟ ବିନା ତଥ୍ୟରେ ସେ ଯୋଉ ଗୋଟେ ନ୍ୟୁଜ କରିଛନ୍ତି, ଏଟା କେତେ ଦୂର ସତ୍ୟାସତ୍ୟ? ଏବଂ ମୁଁ ଓଡ଼ିଶା ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଏଇଭଳି ନ୍ୟୁଜ ଚ୍ୟାନେଲ ମାନଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ଯୋଉମାନେ ସତ୍ୟାସତ୍ୟତା ଦେଖେଇବାର ଯଦି ତୁମର ସତ୍ସାହସ ନାହିଁ, ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ତୁମେ ଆସ। ଆସ୍କା ମାଟିରୁ ମୁଁ ରାଜନୀତି କରୁଥିଲି। ଆଜି ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ମୁଁ ଆସ୍କା ମାଟିରୁ ରାଜନୀତି କରୁଥିଲି, କରୁଛି ଏବଂ ଆଗାମୀ ଭବିଷ୍ୟତରେ ଆସ୍କା ମାଟିର ଲୋକଙ୍କର ସ୍ୱର ହେବି ଏବଂ ରାଜନୀତି କରିବି। ଯୋଉମାନଙ୍କର ରାଜନୀତି କରିବାର ଇଚ୍ଛା ଅଛି, ସେମାନେ ମଇଦାନକୁ ଓହ୍ଲାନ୍ତୁ ଏବଂ ରାଜନୀତି କରନ୍ତୁ। ଏଇଭଳି ଯୋଉ ଛୋଟ ସ୍ତରକୁ ଯାଆନ୍ତୁନି। ଏଇଟା ରାଜନୀତିର ନୈତିକତା ବୋଲି ମୁଁ ଭାବି ପାରିବି ନାହିଁ। ଏଇଭଳିଆ ଜିନିଷ ଯୋଉମାନେ କରୁଛନ୍ତି, ମୁଁ ଆକୁ ନିନ୍ଦା କରୁଛି। ଏବଂ ସେଇମାନେ ଯୋଉ ମୋର ଫଟୋ, ମୋର ଯୋଉ ପର୍ସନାଲ ଫଟୋ ଫେସବୁକର ବ୍ୟବହାର କରୁଛନ୍ତି, ଏଇଟା ହେଲା ଗୋଟେ କ୍ରିମିନାଲ ଅଫେନ୍ସ। ମୁଁ ୟାକୁ ଯାଇକି ବର୍ତ୍ତମାନ ଥାନାରେ ରିପୋର୍ଟ କରିବି। ଏହାର କେତେ ଦୂର ସତ୍ୟାସତ୍ୟତା ଆସିବେ, ସେଟା ଆପଣ କୋର୍ଟ ମାଧ୍ୟମରେ ଜାଣିପାରିବେ। ଆଗକୁ ଭବିଷ୍ୟତରେ ଯେତେବେଳେ କେସ୍ ଆଗକୁ ବଢିବ, କୋର୍ଟକୁ ଯିବ, ଆପଣ ବି ସମସ୍ତେ ଜାଣିପାରିବେ ଆର ସତ୍ୟାସତ୍ୟତା କେତେ ଅଛି।